Guys, welcome back to my channel. ମୁଁ ଅଙ୍କିତା, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ମୁଁ ଭାବିଲି ଗୋଟେ ଡେଲି ଭ୍ଲଗ୍ ସେୟାର କରିଦେବି। ଆପଣମାନେ କହୁଥିଲେ କି ଡେଲି ଭ୍ଲଗ୍ ସେୟାର କରନ୍ତୁ, ଏମିତି ବେଟର୍ ଲାଗିବ। ଆପଣ ଯେଉଁ ଭଏସ୍ ଓଭର୍ ଦେଉଛନ୍ତି, ସେଇଟା ଏତେ ଆମକୁ ଇଣ୍ଟରେଷ୍ଟିଂ ଲାଗୁନି। ତ ଆଜି ମୁଁ ଡେଲି ଭ୍ଲଗ୍ ତିଆରି କରିବି। ଆଉ ଆଜି ହେଉଛି ସଣ୍ଡେ ଆଉ ସକାଳ 10ଟା ବାଜିଗଲାଣି। ମୁଁ ଉଠିକି ବାସ୍ ଫୋନ୍ ହିଁ ଦେଖିଛି, ଆଉ କିଛି କରିନି। वैसे ମୋ ପିମ୍ପଲ୍କୁ ଇଗ୍ନୋର କରିବେ। ମୋର ପିମ୍ପଲ୍ ବାହାରିବାଟା ଗୋଟେ ମନ୍ଥରେ ବାହାରିବାଟା ବାହାରିବ, ନ ବାହାରିକି ରହିବାର ଚାନ୍ସ ନାହିଁ। ତ ପିମ୍ପଲ୍ ବାହାରିଛି, ଏବେ କହିବେନି ମୋ ସକାଳ ଏତେ ଖରାପ ଦେଖାଯାଉଛି, ଇଏ वो and all that. I feel bad यार, समझो तुम। ହଉ, ଆଜି ମୁଁ ଏବେ ଯାଉଛି ବ୍ରଶ୍ କରିବି। ଆସିଲେ ମୁଁ ଭିଡ଼ିଓ ଗୋଟେ ଏଡ଼ିଟ୍ କରିକି ଅପଲୋଡ଼ କରିଦେବି, କାରଣ ମୁଁ ଆଜି କିଛି ଭିଡ଼ିଓ ଏଡ଼ିଟ୍ ବି କରିନି। କାଲି ଗୋଟେ ଭୋଜି ଥିଲା, ସେଠିକି ଯାଇଥିଲି, ତ ମୁଁ ସେତକ ବି କରିନି। ସୋ ଚାଲ ବ୍ରଶ୍ କରିଦିଏ। ୱେଟ୍, ମୋ ବ୍ରଶ୍ ଏପଟ ନାହିଁ, ମୋ ବ୍ରଶ୍ ଆର ପଟ ରୁମ୍ରେ, ମୋ ମା ରୁମ୍ରେ ମୋ ବ୍ରଶ୍ ଅଛି ଆଉ ମୁଁ ଏପଟେ ଖୋଜୁଛି। ଚલો, ମୁଁ ନେଇ ଆଇଲି। ଚାଲ। ଗାଇସ୍, ମୁଁ ବ୍ରଶ୍ କରିକି ଆସିଗଲି। ଓକେ, ଫ୍ରେଶ୍ ବି ହେଇଗଲି। ମୁହଁ କ୍ଲିନ୍ କରିଦେବ। वैसे ପ୍ଲିଜ୍ କମେଣ୍ଟ ଦେବେନି କି ଆପଣଙ୍କ pimple, pimple and pimple, 'cause pimple ହେବ। ମୁଁ ଡକ୍ଟରକୁ ଯେତେ ଦେଖେଇକି ମେଡ଼ିସିନ ଖାଇଲେ ବି ସେ ପିମ୍ପଲ୍ ଆସୁଛି। ମୁଁ କ'ଣ ହିଁ କରିପାରିବି ୟାର, ଆପଣ କୁହନ୍ତୁ। ବାସ୍ କହିବା ସହଜ କି ମେଡ଼ିସିନ ଖାଅ, ଏଇ ସୋପ୍ ଲଗାଅ, ସେଇ ସୋପ୍ ଲଗାଅ। ବହୁତ ଜଣ ବହୁତ କହୁଛନ୍ତି, ବଟ୍ ଏଇଟା କାମ ଦେବନି। ସୋ ଛାଡ଼ନ୍ତୁ। ମୋ ଭାଇ ବସିକି ଏଠି ଫୋନ୍ ଦେଖୁଛି, ବଟ୍ ମୁଁ ତାକୁ ଏଇନା ଯଦି ଦେଖେଇବି, ସିଏ ମୋତେ ଛାଡ଼ିବନି। ସୋ ମୁଁ ଏବେ ଏଡ଼ିଟ୍ କରିଦେଇଛି ଭିଡ଼ିଓ ଗାଇଜ୍, ଆଉ ମୁଁ ଏବେ ବ୍ରାଉନି ଖାଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ। ଆକ୍ଚୁଆଲି ମୁଁ ଆକୁ କାଲି ଖାଇ ଖାଇକି ଆଉଥିଲି, ବଟ୍ ମୋ ପେଟରେ ଜାଗା ପଡ଼ିଲାନି। ମୁଁ କାଲି ଏତେ ଖାଇ ଦେଇଥିଲି, ମୋ ପେଟ ପୁରା ଏଯାଏଁ ଫୁଲ୍ ହେଇଯାଇଥିଲା। ଓକେ, ପେଟ ଏଯାଏଁ ନଥାଏ, ବଟ୍ ମୋର ଫୁଲ୍ ହେଇଯାଇଥିଲା। ତ ମୁଁ ଆକୁ ମମିକୁ କହିଲି ଧରିଥା, ମୁଁ ଖାଇଦେବି। ଆଉ ଖାଇପାରିଲିନି, ତ ତାକୁ ଫ୍ରିଜରେ ରଖିଦେଇଥିଲି। ତ ମୁଁ ଆଜି ସକାଳୁ ସକାଳୁ ମମି ମୋତେ ଏଇନା ଆସିକି ଦେଲା। ଓ ଶିଟ୍, ମୁଁ ଖାଉଛି କ'ଣ ୟାର? ମୋତେ ଆଗ ପାଣି ପିଇବାର ଥିଲା। ମୁଁ ସବୁ ଭୁଲିଗଲିଣି ଭିଡ଼ିଓ କରିବା ଚକ୍କରରେ। ତ ପିଇଦିଏ, ଥଣ୍ଡା ବି ହେଇଗଲାଣି ୟାର। ତ ମୋ ମମି ମୋତେ ଏଇଥର ସେକ ବି ଦେଇଛି, ତ ସେଇ ଯୋଗୁରୁ ପାଚିଲା ଭଳିଆ ଦେଖାଯାଉଛି। ବଧିରା ହେଇଯାଇଥିଲା, ମାନେ ସେ ଆଉ ଫାଟିଲା ଭଳିଆ ଅବସ୍ଥାରେ ନଥିଲା କି ଫାଟିବ। ଆଉ ନ ଫାଟିଲେ ସେ ଲାଇଫ୍ ଟାଇମ୍ ପାଇଁ ମୋର ସେମିତି ରହିଯାଇଥାନ୍ତା। ତ ମମିକୁ ଯେମିତି କହିଲି, ମମି କହିଲା କି ଉଷୁମ ପାଣି ସେକ ଦେଲେ ସେଇଟା ଆପେ ଆପେ ପାଚିଯିବ ଆଉ ମଞ୍ଜି ବାହାରିଯିବ। ତ ଟିକେ ପୂଜ ବାହାରିଲା ଆଉ ମଞ୍ଜିଟା ଅଛି, ସେ ବାହାରିଯିବ। ସେଇ ଯୋଗୁରୁ ଏତେ ଖତରନାକ ଦେଖାଯାଉଛି, ଏଇ କାରଣ ଯୋଗୁରୁ, ମୋ ମମିର ଏଇ ଯେଉଁ ଦୁର୍ଦ୍ଦାନ୍ତ କାମ ଯୋଗୁରୁ। But it's okay. ଚલો, ଆମେ ଆଗ ବ୍ରାଉନି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ମମି ଆଜିର ବ୍ରେକଫାଷ୍ଟ ବି I guess କ'ଣ କରିବ, I guess କ'ଣ କରିବ ମୁଁ ଜାଣିନି। ସୋ ଗାଇଜ୍, ଏବେ ମୁଁ ବ୍ରାଉନି ତ କେତେବେଳୁ ଖାଇସାରିଲିଣି। ଏବେ ଆମ ବ୍ରେକଫାଷ୍ଟ ଖାଇବା ଟାଇମ୍। ଆଉ ବ୍ରେକଫାଷ୍ଟ ଆଉ କିଛି ନାହିଁ, ମୋର ମ୍ୟାଗି। ମ୍ୟାଗି ହେଇଗଲେ ମୁଁ ଅଲଗା ଲେଭେଲକୁ। ଜଷ୍ଟ ସି, ସାଧା ମ୍ୟାଗି ବାସ୍ କରିଛି, କାରଣ ଟାଇମ୍ ଲେଟ୍ ହେଇଗଲାଣି, 11ଟା ବାଜିଲାଣି। ଯଦି ମୁଁ ଏବେ ଖାଇବିନି, ଆଉ ଭାତ ଖାଇଲା ବେଳକୁ ମୋ ପେଟରେ ଜାଗା ପଡ଼ିବନି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ସୋ ଗାଇଜ୍, ଗାଧୁଆ ପାଧୁଆ ସରିଗଲାଣି। ମୁଁ ଏଇନା ଜଷ୍ଟ ଗାଧେଇକି ଆସିଲି ଆଉ 2ଟା ବାଜିଗଲାଣି। ମୋ ଗାଧୁଆ ସଦାବେଳେ ଲେଟ୍। ଛୁଟି ଦିନ ମାନେ ମୁଁ ସୁସ୍ତେଇବି। ଆଉ ଯାଉଛି ଟିକେ ଖରାରେ ଠିଆ ହେଇଯିବି, ଏଇଟାକୁ ଟିକେ ଶୁଖିବାକୁ ଛାଡ଼ିଦେବି, ତାପରେ ସିରମ୍ ହେରିକା ଲଗେଇଦେବା, ଖାଇବାକୁ ଯିବା। ସୋ ଚଲୋ ଚଲୋ ଚଲୋ, ବାହାରକୁ ଯିବା।
ସୋ ଗାଇଜ୍, ଆମ ସବୁ କାମ ସରିଗଲା, ଏବେ ଖାଇବୁ ପିଇବୁ। ସୋ ଏଇଟା ମୁଁ ତ ଖାଉନି ଆଇଁଷ, ମୋ ପାଇଁ ସାଧା ହେଇଛି। ସୋ ଗାଇଜ୍, ଆମେ ଏବେ ରେଡ଼ି ହେଉଛୁ ଭୋଜି ଯିବାକୁ। ଭୋଜି ନୁହଁ ତ, ମାନେ ମୋ ମାମୁଁ ଘର ସାଇଡ଼କୁ ଯିବାକୁ, କାରଣ ସେଇପଟେ ଅଛି ଭୋଜି। So this is the dress ଯେଉଁଟା ପିନ୍ଧିବି। ଓକେ, ଏଇଟା ଅନଲାଇନ୍ କିଣିଥିଲି। ଆଉ ଏଇଟା ମୋ ନେକଲେସ୍। ଆଉ ଏଇଟା ତା ଇୟରିଙ୍ଗସ୍। ଏଇଟା ମୁଁ ଦୁର୍ଗା ପୂଜା ବେଳେ କିଣିଥିଲି। ତାପରେ ମୁଁ ଆଉ ତାକୁ ୟୁଜ୍ ବି କରିନି ଥରୁଟିଏ। ମୁଁ ନେଲ୍ ପେଣ୍ଟ ଲଗେଇ ଦେଇଛି। ମୋ ନଖ ସବୁ ଭାଙ୍ଗି ଯାଇଥିଲା, ତ ମୁଁ ଆଉ କିଛି ମୋ ପାଖରେ ଚାରା ନଥିଲା, ତ ମୁଁ ଲଗେଇଦେଲି। ବ୍ଲାକ୍ କଲର୍ ନେଲ୍ ପେଣ୍ଟ ମୋ ପାଖରେ ନଥିଲା, ତ ଯାହା ଥିଲା ଲଗେଇଦେଲି। ଆଉ ବ୍ୟାଙ୍ଗଲ୍ସ ହେରିକା ଅଛି, I don't know ମୁଁ କେଉଁଠି କ'ଣ ପିନ୍ଧିବି। ପିନ୍ଧି ଏଇ ଇୟରିଂ। ନୂଆଟା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। Guys, I'm ready. କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ସୋ ତ ଦେଖିବା କ'ଣ ହେଉଛି।